ଆମେ ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚିଛେ, ଯିଏକି ପୂର୍ବତନ ଅର୍ଥମନ୍ତ୍ରୀ, ଏକାଧାରରେ ଜଣେ ବରିଷ୍ଠ ରାଜନୀତିଜ୍ଞ ତଥା ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମ୍ୟାନିଫେଷ୍ଟୋ ଷ୍ଟ୍ରିମ୍ର ଅଧ୍ୟକ୍ଷ ଏବଂ ଏକାଧାରରେ ଜଣେ ଲେଖକ, କବି କହିଲେ ବି ଅତ୍ୟୁକ୍ତି ହେବନି। ଆସନ୍ତୁ, ଆମେ ସାଧାରଣ ଜନତାଙ୍କ ତରଫରୁ କ୍ରାନ୍ତିଧାରା ନ୍ୟୁଜ୍ ଚ୍ୟାନେଲର କିଛି ପ୍ରଶ୍ନ ରଖିବା ଏହି ବ୍ୟକ୍ତିତ୍ୱଙ୍କ ପାଖରେ। ସାର୍, ଆପଣଙ୍କୁ କ୍ରାନ୍ତିଧାରା ନ୍ୟୁଜ୍ ଚ୍ୟାନେଲ ତରଫରୁ ଦୀପାବଳିର, କାଳୀପୂଜାର ହାର୍ଦ୍ଦିକ ଅଭିନନ୍ଦନ ତଥା ନମସ୍କାର।
କ୍ରାନ୍ତିଧାରାକୁ ଅନେକ ଅନେକ ଶୁଭେଚ୍ଛା। ଉତ୍ତର ଉତ୍ତର ଉନ୍ନତି ଘଟୁ, କାରଣ ଏଇ ମିଡ଼ିଆ ଗୁଡ଼ିକ ଜନସାଧାରଣ ଏବଂ ସରକାରଙ୍କ ଭିତରେ ସମ୍ପର୍କ ସ୍ଥାପନ କରିଥାନ୍ତି ଏବଂ ସେଇଥିରେ ଯେତେ ଅଧିକରୁ ଅଧିକ ଏଇ ଗଣମାଧ୍ୟମ ଗୁଡ଼ିକ ସାମ୍ନାକୁ ଆସିବେ ଏବଂ ଲୋକଙ୍କ କଥା କହିବେ, ଲୋକଙ୍କ ପାଇଁ କହିବେ, ସେ ନିଶ୍ଚୟ ଆଗକୁ ବଢ଼ିବେ। ମୁଁ ଆଶା କରେ କ୍ରାନ୍ତିଧାରା ସେଇ ପଥରେ ଯାତ୍ରୀ ହେବ।
ଧନ୍ୟବାଦ ସାର୍। ମୁଁ ଡକ୍ଟର ଅଶୋକ କୁମାର ମିଶ୍ର, କ୍ରାନ୍ତିଧାରା ନ୍ୟୁଜ୍ ଚ୍ୟାନେଲର ଓଡ଼ିଶା ପ୍ରତିନିଧି, ଆପଣଙ୍କୁ ଏଇ ଓଡ଼ିଶାର କିଛି ଅର୍ଥନୈତିକ ଅବସ୍ଥା ଉପରେ କେମିତି ସୁଧାର ଆସିପାରିବ, ତାହା ସାଧାରଣ ଜନତାଙ୍କୁ କାମରେ ଲାଗିପାରିବ, ତାହା ଉପରେ ଗୋଟିଏ ଗୋଟିଏ ପ୍ରଶ୍ନ ରଖିବି। ଆପଣ ତାର ସରଳ ସମାଧାନ ଆଉ ଉତ୍ତର ଦେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ସାର୍, ଆମର ପ୍ରଥମ ପ୍ରଶ୍ନ ହେଲା, ବର୍ତ୍ତମାନ ଓଡ଼ିଶା ଦାରିଦ୍ର୍ୟ ସୀମାରେଖା ତଳେ ରହିଛି। ଏଇ ଯୋଉ ଦାରିଦ୍ର୍ୟ ସୀମାରେଖା ତଳେ ଓଡ଼ିଶା ବର୍ତ୍ତମାନ ଗତି କରୁଛି, କେବେ ଏହାର ଅର୍ଥନୀତି ସୁରୁଖୁରୁ ହେବ ଆଉ ସାଧାରଣ ଜନତା ଏହା ଦ୍ୱାରା ଏଇ ଅର୍ଥନୀତିକୁ ନେଇ କେମିତି ଉପକୃତ ହେଇପାରିବେ, ଆ ଉପରେ କିଛି ଆପଣ ବକ୍ତବ୍ୟ ରଖିବେ।
ପ୍ରଥମ କଥା ହେଲା, ଆମର ଦାରିଦ୍ର୍ୟ ସମ୍ପର୍କରେ ଆମେ ସଚେତନ କେବଳ ନୁହେଁ, ତାର ପ୍ରକୃତ ଆକଳନ ଯେପର୍ଯ୍ୟନ୍ତ ନ କରିଛେ, ଆମେ ନିଜ ଭିତରେ ଆମର ସେଥିପାଇଁ କି ଆଗ୍ରହ ଜନ୍ମିବ ନାହିଁ, ତାକୁ କମେଇବା ପାଇଁ କି ଉତ୍ସାହ ମନ ଭିତରେ ଆସିବ ନାହିଁ। ଅର୍ଥାତ୍ ବର୍ତ୍ତମାନ ଯେଉଁ କୁହାଯାଉଛି ଯେ 29% ଲୋକ ଅଛନ୍ତି ଦୁରବସ୍ଥା ଭିତରେ ବା ବିପିଏଲ୍, ବିଲୋ ପଭର୍ଟି ଲାଇନରେ। ବର୍ତ୍ତମାନ ପଭର୍ଟି ମଲ୍ଟିପ୍ରଙ୍ଗ ପଭର୍ଟି। ପଭର୍ଟିଟା ଆଉ ସେଇ ପୁରୁଣା ଡେଫିନେସନ ହଙ୍ଗର ନାହିଁ। ପଭର୍ଟିର ଡେଫିନେସନ ଆ ଭିତରେ ବଦଳି ଯାଇଛି। ମୋର ଗୋଟିଏ ଇଂରେଜୀ ବହି, ମୁଁ ଭାବୁଛି ସରକାର ତାକୁ ପାଠ କରିଥିବେ ବୋଲି, ମଗେଇକିରି ଯଦି ସରକାର କିଏ ଥାଆନ୍ତି ତାକୁ ପଢ଼ିଥିବେ ବୋଲି, ଇଂଲିଶ ବହିଟିଏ, ମୁଁ ସେ ଭିତରେ ପଭର୍ଟିର ଆନାଲିସିସ୍ କରିଥିଲି। ଆଜି ପର୍ଯ୍ୟନ୍ତ ଯାହା ଚାଲିଛି, 2010-11 ପର୍ଯ୍ୟନ୍ତ ମୁଁ ସେ ଆନାଲିସିସ୍ ତା ଥିଲା। ସେଇ ଅନୁସାରେ ଦେଖିଲେ ଆଜି ଦିନରେ 29% କୁହାଯାଉଥିବା ପଭର୍ଟି ଓଡ଼ିଶାରେ, ଯଦି ତାଙ୍କଠାରୁ କେବଳ କାଢ଼ି ନିଆଯାଏ ଏଇ ଯେଉଁ ଖାଦ୍ୟ ଯାହା ଦିଆଯାଉଛି, ଟଙ୍କିକିଆ ଚାଉଳ ବା ମାଗଣା ଚାଉଳ ଯେଉଁ ବଣ୍ଟାଯାଉଛି, ସେତିକି କେବଳ କାଢ଼ି ନେଲେ ତାଙ୍କର କଙ୍କାଳ, ଅନେକ ଲୋକଙ୍କର କଙ୍କାଳ ଆଉ ଦେଖାଯିବ। ମୁଁ ପୋଷାକ ପିନ୍ଧିଛି, ମୋ ପୋଷାକ ଉତାରି ଦେଲେ ମୋ କଙ୍କାଳ ଦେଖାଯିବ। ଏ କଥାଟା ହେଉଛି ସତ୍ୟ। ଏଣୁ ଆମର ପଭର୍ଟି ଅଧିକ ଅଛି, ତାର ପ୍ରମାଣ ଆଉ ଗୋଟାଏ ଦେଇଛି। ଏ ଭିତରେ ଆମେ ଲକ୍ଷ୍ୟ କରୁଛୁ, ଅନେକ ରୋଗୀଙ୍କର ମୃତ୍ୟୁ ଘଟୁଛି ମେଡିକାଲ ମାନଙ୍କରେ ରକ୍ତ ଶୂନ୍ୟତା ବା ରକ୍ତହୀନତା ଦୃଷ୍ଟିରୁ, ପୁଷ୍ଟିକର ଖାଦ୍ୟର ଅଭାବ ଦୃଷ୍ଟିରୁ। ପୁଷ୍ଟିହୀନତା, ରକ୍ତହୀନତା ଏବଂ ବଡି ମାସ୍ ଇଣ୍ଡେକ୍ସ, ବିଏମ୍ଆଇ ବୋଲି ଯାହାକୁ କହୁଛେ, ତାର ତଳ ସ୍ତରରେ, ଏତେ ତଳ ସ୍ତରରେ ଅଛୁ ଯେ ଏଇ ଜନିତ ବ୍ୟବସ୍ଥା ପାଇଁ ଆମେ ରୋଗରେ ଆକ୍ରାନ୍ତ ହେଉଛୁ ଏବଂ ଅଧିକାଂଶ ହସ୍ପିଟାଲରେ ମରୁଛୁ। ଆଜି ଆଉ ଖାଇବା ପାଇଁ କି ମରୁଥିବା ବା ବୁଭୁକ୍ଷୁ ଜନତା ମରୁଥିବା କଥା କେହି କହି ନ ଉଠେଇ ପାରନ୍ତି, କିନ୍ତୁ ଏଇ ଜନିତ ଯେଉଁ ମୃତ୍ୟୁ ଘଟୁଛି ମେଡିକାଲ ମାନଙ୍କରେ, ଡାକ୍ତରଖାନାକୁ ପଚାରିଲେ ଡାକ୍ତରମାନଙ୍କୁ ସେ ତାର ଉତ୍ତର ଦେବେ। ଏବଂ କି ଭୟଙ୍କର ସ୍ଥିତି ଓଡ଼ିଶାରେ ଅଛି, ତାକୁ ହୃଦୟଙ୍ଗମ କରିନାହାନ୍ତି ଏ ସରକାର। ଏ କେବଳ ବାଣ୍ଟିବାରେ, ଚାଉଳ ବାଣ୍ଟିବାରେ, ଟଙ୍କିକିଆ ଚାଉଳ ଠିକ ଅଛି, ଦିଅନ୍ତୁ, ଯେଉଁମାନେ ଆବଶ୍ୟକତା ନିଡି ଲୋକ ଅଛନ୍ତି ତାଙ୍କୁ ଟଙ୍କିକିଆ ଚାଉଳ ଦିଆଯାଉ, କିନ୍ତୁ ପୁଷ୍ଟିକର ଖାଦ୍ୟ ଦିନ ଭରି ପ୍ରତ୍ୟେକ ଲୋକକୁ ଦବା ଏବଂ ପ୍ରତ୍ୟେକ ଲୋକର ରକ୍ତ ଶୂନ୍ୟତା ବା ରକ୍ତହୀନତା ଆମେ ଆଜି ଦିନରେ ଯଦି ଯେକୌଣସି ମଧ୍ୟବିତ୍ତ ପରିବାର ବା ଆମେ ଯାହାକୁ ମଧ୍ୟବିତ୍ତ ବୋଲି ଭାବୁଛେ, ସେଇ ସ୍ତ୍ରୀ ଲୋକଟିର ଆମେ ସେ ରକ୍ତ ମାପକ ନେବା, ସେ ଅନୁସାରେ ଦେଖିବା ଯେ 7-8 ପଏଣ୍ଟରୁ ଅଧିକ ନାହିଁ ଅଧିକାଂଶ ମହିଳାଙ୍କର। ପୁରୁଷମାନଙ୍କର 10-11, ଯୋଉଠି 14-15 ରହିବା କଥା, ତାଙ୍କର ଷ୍ଟାମିନା ସେଇଥିରେ ରହିବ, ସେ ବ୍ୟବସ୍ଥା ନାହିଁ। ଏଣୁ ଆଗ ଗଣନା ହଉ, ଆକଳନ ହଉ ଯେ ବାସ୍ତବ ପଭର୍ଟିର ସ୍ଥିତି କ'ଣ ରହିଛି, ତାହେଲେ ଆମେ ସେଇ ଅନୁସାରେ ଏବଂ କ'ଣ କ'ଣ କାରଣ ରହିଛି ତାର, ଆମ ପାଖରେ ଯେଉଁ ପଇସା ଅଛି ଆମେ ତାକୁ ସେଇ ବାଟେ ଯଦି ଯୋଗେଇ ପାରିବା, ଜୁଟେଇ ପାରିବା, ତାହେଲେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ମାତ୍ର 2 ବର୍ଷ 3 ବର୍ଷ ଭିତରେ ଓଡ଼ିଶା 5% ପଭର୍ଟି, ବିଲୋ ପଭର୍ଟି ଲାଇନ୍ ବା ଏଇ ଯେଉଁ ମୁଁ ଯେଉଁ ପଭର୍ଟି କହୁଛି, ସେ ପଭର୍ଟିକୁ 5%କୁ ଖସି ଆସିବ। କେରଳ ଆମ ଏଭଳି ଗୋଟିଏ ରାଜ୍ୟ, ତାର ମାଇନ୍ସ ନାହିଁ, ଖଣି ନାହିଁ, ତାର ମଧୁର ଆୟ ଟିକେ ଅଧିକ, କିନ୍ତୁ ଖଣି ତାର ନାହିଁ। ସେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ ଆଉ ସ୍ପାଇସେସ୍, ଏଇ ଯେଉଁ ଲବଙ୍ଗ, ଅଳେଇଚ, ଗୁଜୁରାତି, ଏଇ ଯେଉଁ ବ୍ୟବସାୟରେ ତାଙ୍କର କିଛି ପଇସା ଆସେ ଏବଂ ବେଶୀ ପଇସା ଆସେ ରେମିଟାନ୍ସରେ। ଓଡ଼ିଶା ତାଙ୍କ କେରଳ ବାହାରେ ଖଟୁଥିବା ତାଙ୍କର ଟେକ୍ନିକାଲ ଲୋକମାନେ, ତାଙ୍କର ଲୋକମାନେ ସେ ଯେଉଁ ପଇସା ପଠାନ୍ତି, ସେଇଟା ହେଉଛି ତାଙ୍କର ବଡ଼ ଆୟ। କିନ୍ତୁ ସିଏ ବର୍ତ୍ତମାନ 1%, 2% ପଭର୍ଟି ଲାଇନରେ, ପୁଷ୍ଟିହୀନତାରେ ସବୁଠାରୁ ଉଚ୍ଚତମ ସ୍ଥାନରେ ସିଏ, ଗଭର୍ଣ୍ଣାନ୍ସରେ ଉଚ୍ଚତମ ସ୍ଥାନରେ ସିଏ। ଯୋଉଠି ଭଲ ଖାଦ୍ୟ, ଭଲ ଜିନିଷ ମିଳିଲା, ଲୋକେ ସୁସ୍ଥ ରହିଲେ, ସେଠି ସରକାର ମଧ୍ୟ ଭଲ ଚାଲେ, ଗଭର୍ଣ୍ଣାନ୍ସ ରହିଛି। କେରଳ ରହିଛି, ଗୋଆର ତ ବ୍ୟବସ୍ଥା ଅଲଗା, ଗୋଆ ବି ରହିଛି, ତାମିଲନାଡୁ, ଦକ୍ଷିଣ ଭାରତର ଅନେକ ରାଜ୍ୟ ଏ ଭିତରେ ଅଛନ୍ତି, ଓଡ଼ିଶା ଠାରୁ ଉନ୍ନତିରେ ଅଛନ୍ତି। ଏବଂ ସେଇ ଦୃଷ୍ଟିରୁ ହେଇପାରିବ, 2 ବର୍ଷ 3 ବର୍ଷ ଭିତରେ ହେଇପାରିବ, କାରଣ ଆମର ଆୟ ଆ ଭିତରେ ସଫିସିଏଣ୍ଟ ହେଇଛି। କିନ୍ତୁ ଦୁର୍ଭାଗ୍ୟର କଥା କହି ରଖେ, ବର୍ତ୍ତମାନ ଯେଉଁ ବ୍ୟୟ କରାଯାଉଛି, ସେ ବ୍ୟୟ ସମ୍ପର୍କରେ ଗୋଟିଏ ପୌରାଣିକ ଗଳ୍ପ ଅଛି ଅର୍ଥଶାସ୍ତ୍ରରେ। ବରୁଣ କୁବେର, କୁବେର ହେଉଛନ୍ତି ଧନପତି, ତାଙ୍କ ପାଖରେ ସମସ୍ତ ଧନ ଥାଏ। ଥରେ ମରୁଡ଼ି ପଡ଼ିଲା ହସ୍ତିନାପୁରରେ। ତାର ରାଜା, କରୁଣାବନ୍ତ ରାଜା ଯୁଧିଷ୍ଠିର ଭୀମଙ୍କୁ ନିର୍ଦ୍ଦେଶ ଦେଲେ, ତମେ ଯାଅ, କୁବେରଙ୍କୁ କହିବ ଯେ ମୁଁ ମାଗୁଛି, ମୋ କିଛି ଧନ ଦରକାର, ସେ କିଛି ଶସ୍ୟ ମୋତେ ଦେବେ। ସେ କହିଲେ, ନା, ତମେ ଯାଅ, କିଛି ଶଗଡ଼ ନେଇକିରି ଯାଅ। ସେ ଗୁଡ଼ିଏ ଶଗଡ଼ ଧରିକି ଯାଇ ପହଞ୍ଚିଲେ। ଶଗଡ଼ ବାଟରେ ଅଟକି ଗଲା, କୁବେରଙ୍କର ଘରଠାରୁ କିଛି ଦୂରରେ ଅଟକି ଗଲା। କାଦୁଅ ଫାଦୁଅ ହେଇଥିଲା, ପାଣିରେ ଚକା ଗଡ଼ିଲା ନାହିଁ ସେ କାଦୁଅ ଭିତରେ। ଭୀମ ନିଜେ, ଭୀମସେନ ଯାଇ ପହଞ୍ଚିଲେ। ଦେଖିଲେ ଗୋଟିଏ ବୁଢ଼ା ଗୋଟିଏ ଗୋଟିଏ ଇଏ ଗୋଟଉଛି, ଶସ୍ୟ ଦାନା ତଳେ ପଡ଼ିଯାଇଛି, ତାକୁ ଗୋଟେଇକିରି ସବୁ ରଖୁଛି, ଥାଳରେ ରଖୁଛି ଏବଂ ଆଉ ଲୋକମାନେ ଆସି ତାକୁ ନେଇଯାଉଛନ୍ତି, ବୋହି ନେଉଛନ୍ତି। ପଚାରିଲେ, କହିଲେ, ଆପଣ ମୋତେ ଟିକେ କୁବେର ମହାରାଜଙ୍କ ସାଙ୍ଗେ ମୁଁ ଦେଖା କରିବାକୁ ଆସିଛି। ସେ ଅନେଇଲେ ତାଙ୍କୁ, କହିଲେ, ମୁଁ କୁବେର ମହାରାଜ, ମୁଁ କୁବେର ନିଜେ। ଆଶ୍ଚର୍ଯ୍ୟ ହେଲା, କହିଲେ, ଆକୁ କ'ଣ ମାଗିବି ଧନ? ଇଏ ଗୋଟିଏ ଗୋଟିଏ ଧନ ନେବେ, ଶସ୍ୟ ପଡ଼ିଯାଇଛି, ଯିଏ ମାଟିରୁ ଗୋଟଉଛି ସିଏ କ'ଣ ମୋତେ ଏକା, ମୁଁ ତ ଏତେ ଗୁଡ଼େ ଶଗଡ଼ ନେଇକି ଆସିଛି, ସେ କ'ଣ ଦେବ କହିକି ଭାବିଲା, ନାଇଁ, ଫେରିଯିବି। ସେଠୁ କୁବେର କହିଲେ, କାହିଁକି ଆସିଥିଲେ, ଆପଣ ପରିଚୟ ଦେଲେ ନାହିଁ, କୁହନ୍ତୁ। ନା, ମୁଁ ଭୀମସେନା, ଏଠୁ ଆସିଛନ୍ତି ବରୁଣାବନ୍ତରୁ, ଯୁଧିଷ୍ଠିରଙ୍କର ଭାଇ, ମଧ୍ୟମ ପାଣ୍ଡବ। ନା, ଆସନ୍ତୁ, କ'ଣ କୁହନ୍ତୁ, କ'ଣ ପାଇଁ ଆସିଥିଲେ? ନା, ନାଇଁ, କିଛି ଆଉ ସେଠୁ କହୁନାହାନ୍ତି। ନା, କୁହନ୍ତୁ ନା, ଏତେ ବାଟ ଆସିଛନ୍ତି ମାନେ କ'ଣ ଗୋଟେ ଉଦ୍ଦେଶ୍ୟ ରଖିକିରି। କହିଲେ, ଆମର ଏମିତି ମରୁଡ଼ି ପଡ଼ିଛି। ମରୁଡ଼ି ପଡ଼ିଛି, କେତେ ଶସ୍ୟ ଦରକାର, କେତେ ଆଣିଛନ୍ତି, ଶଗଡ଼ ଆଣିଛନ୍ତି? ନା, ମୁଁ ଆଣିଛି ଯେ ସବୁ ଅଟକିକି ରହିଛି, ମୁଁ ଏତେ ଶତ ଶଗଡ଼, 100ରୁ ଉର୍ଦ୍ଧ୍ୱ ଶଗଡ଼ ଆଣିଛି। ନା, ନେଇ ତାକୁ ମୁଁ କହିଦେଉଛି। ସେଠୁ ଲୋକଙ୍କୁ ଡାକିଲେ, କହିଲେ, ଆରେ ସେ ଯେଉଁ ବାଟରେ ନାଳଟା ହେଇଛି, ଧାନ ବସ୍ତା ଆଉ ସେ ଯେଉଁ ଇଏ ବସ୍ତା ଅଛି, ସେଠି ସବୁ ଅଗାଡ଼ି ବସ୍ତା ଅଛି ବା ଶସ୍ୟ ବସ୍ତା ଅଛି, ଇଏ ହେଇ ନଷ୍ଟ ହେଇଥିବା ଶସ୍ୟ, ସେସବୁ ଗଦା କରିଦିଏ ତ, ତା ଉପରେ ଦେଇକି ଶଗଡ଼ ଚାଲି ଆସିବ। ତ ମୁଁ ଅନେଇଲା, ପଡ଼ିଲା ସେଠି ସବୁ ଗାଡ଼ି ଆଇଲା, ଇଏ ଯେତେ ଶଗଡ଼ ଥିଲା ସବୁଥିରେ ଭର୍ତ୍ତି କରିଦେଲେ। ଗଲାବେଳକୁ ଭୀମସେନ ତାଙ୍କ ପାଦ ସ୍ପର୍ଶ କରିକିରି କହିଲେ, କୁବେର ମହାରାଜ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଯେ ମୁଁ ପଳେଇ ଯାଉଥିଲି, ଆପଣ ଏଇ ଗୋଟିଏ ଗୋଟିଏ ଦାନା ସଂଗ୍ରହ କରୁଛନ୍ତି, ଅଥଚ ମୁଁ ମାଗିଲା ମାତ୍ରକେ ଏତେ ସମ୍ପତ୍ତି ଦେଇଦେଲେ, ପୁଣି କହିଲେ ଆଉ ଯଦି ନେବାର ଅଛି ମତେ କହିବ, ଦେବି। ତା ହିଁ ହେଉଛି ବ୍ୟବସ୍ଥା। ଜିନିଷ ଯାହା ତମର ଉତ୍ପାଦନ, ତାକୁ ନଷ୍ଟ କରିବ ନାହିଁ, ଆବଶ୍ୟକ ସ୍ଥଳରେ କାର୍ପଣ୍ୟ କରିବ ନାହିଁ, କଞ୍ଜୁସ ହେବ ନାହିଁ। ଏଇ ହେଉଛି ଅର୍ଥଶାସ୍ତ୍ରର ଗୋଟେ ମୁଖ୍ୟ ଶିକ୍ଷା। ଆମ ରାଜ୍ୟରେ ବର୍ତ୍ତମାନ ସବୁଠାରୁ ଦୁର୍ଭାଗ୍ୟ ହେଉଛି, ଯେତେ ଟଙ୍କା ମିଳୁଛି, ଯେତେ ଅର୍ଥ ବା ଯେତେ ଆମର ଆୟ ହେଉଛି, ସେଇ ଅନୁସାରେ ଖର୍ଚ୍ଚ ତାକୁ ଦେଖିକିରି କେମିତି ଭାବରେ ବ୍ୟୟ ହବ।
ସାର୍, ମୁଁ ଟିକେ ଅଟକେଇବି ଆପଣଙ୍କ ପାଖରେ। ଆପଣ ଯୋଉ ଅର୍ଥଶାସ୍ତ୍ରର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଲେ, ଏହା କଣ ସରକାରଙ୍କ କାନରେ ବାଜିବ ନା ସରକାର ଜାଣିନାହାନ୍ତି ଯେ ଏଇ ଅର୍ଥଶାସ୍ତ୍ର ଏଇ ଗପଟାକୁ ବା ଏଇ ଯୋଉ ପ୍ରତିପାଦନକୁ ଶୁଣିଲା ପରେ ସାଧାରଣ ଜନତାଙ୍କର ଆର୍ଥିକ ପରିସ୍ଥିତି, ଆର୍ଥିକ ମେରୁଦଣ୍ଡରେ ସମ୍ପୂର୍ଣ୍ଣ?
ମୁଁ ଜାଣିନାହିଁ ସେ ଜାଣିଛନ୍ତି କି ନାହିଁ, ସରକାରଙ୍କ ପାଖରେ କିଏ ଜାଣିଥିବ, କିଏ ନ ଜାଣିଥିବ, କିନ୍ତୁ ଏକଥା ଜାଣିଛି ଯେ ସରକାରଙ୍କର କାନରେ ବଜେଇବା ପାଇଁ ମୁଁ ଅନେକ ଦିନ ଧରି ଏ ସମ୍ପର୍କରେ ତଥ୍ୟ ରଖୁଛି, ଲେଖୁଛି, ବହି ଲେଖିଛି, ସମ୍ବାଦପତ୍ର ମାନଙ୍କରେ ଲେଖିଛି ଏବଂ ମିଡ଼ିଆ ମାନଙ୍କରେ ମଧ୍ୟ କହିଛି, ଆଜି ତ କହୁଛି, କହିଛି। ଯଦି ତାଙ୍କ କାନରେ ନ ବାଜୁଥାଏ, ତାହେଲେ ତାଙ୍କୁ ଏତିକି କହିବା ଯେ ସେ ଜାଣିଶୁଣି ଅଜ୍ଞ ବୋଲିକିରି ବିଚାର କରିବା।
ଆଉ ଗୋଟେ କଥା ସାର୍ ମୁଁ ପଚାରିବି, ଏ ମାଧ୍ୟମରେ ବ୍ୟକ୍ତ ରଖିବେ ଆପଣ। ବର୍ତ୍ତମାନ ଉଚ୍ଚଶିକ୍ଷିତଙ୍କ ସଂଖ୍ୟା କହିବାକୁ ଗଲେ କିଛି କମ୍ ନୁହଁ, କିନ୍ତୁ ସେଇ ପରିପ୍ରେକ୍ଷୀ, ସେଇ ହିସାବରେ ଯଦି ଦେଖିବା ଆମେ, ଶିକ୍ଷିତମାନେ ବର୍ତ୍ତମାନ ବେକାର ଅବସ୍ଥାରେ ପଡ଼ିଛନ୍ତି। ତ ସେମାନଙ୍କର ଆର୍ଥିକ ମେରୁଦଣ୍ଡ କେମିତି ସିଧା ହୋଇ ଉଠିବ?
ଏକଦମ ବିଲକୁଲ। ଆମେ ଯାହା କରିବା ସେଥିରେ ଆୟ ବୃଦ୍ଧିକାରୀ କାର୍ଯ୍ୟ କରିଲେ ନିଶ୍ଚିତ ଭାବରେ ସବୁ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସବୁ ଲୋକ କାମ ପାଇପାରିବେ। କେମିତି କାମ ପାଇବେ? ଧରି ନିଆଯାଉ ଆମ ରାଜ୍ୟର ବର୍ତ୍ତମାନର ପ୍ରଥମ ସମ୍ପତ୍ତି ହେଉଛି କୃଷି। କାଲି ମୁଁ ଦେଖୁଥିଲି ଜଣେ ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି କେଶର ଉତ୍ପାଦନ କରିକିରି। କେଶର ମାନେ ସେଟା କାଶ୍ମୀରରେ ହେଉଥିଲା, ସେ ଆସିକିରି ଆମ ଓଡ଼ିଶା ଚାଷ ହେଲାଣି, ସେ ଲକ୍ଷ ଲକ୍ଷ ଟଙ୍କା ଆୟ କରୁଛି ଅଛି। ଆମେ ଯଦି କୃଷି ଏବଂ କୃଷି ଭିତ୍ତିକ ଶିଳ୍ପ, କୃଷିଭିତ୍ତିକ ଶିଳ୍ପ କ'ଣ? ଆମେ ମକା ଉତ୍ପାଦନ କରୁଛୁ, ସେ ମକା ଯାଉଛି ବାହାରକୁ। ମକା ବାହାରକୁ ଯାଇକିରି ସେଠୁ କର୍ଣ୍ଣଫ୍ଲେକ୍ସ, କର୍ଣ୍ଣଫ୍ଲୋର, ମକାର ବାଇ ପ୍ରଡକ୍ଟସ ବା ଉତ୍ପାଦନ ପ୍ରାୟ 20 ରୁ 26 ପ୍ରକାର ପର୍ଯ୍ୟନ୍ତ ଆମ ବଜାରକୁ ଆସୁଛି। ଆମେ ତାକୁ ବିକ୍ରି କରୁଛୁ, କିଣୁଛେ, ବିକ୍ରି କରୁଛେ। ସେ ଟଙ୍କା ଯାକ ଆମର ଡ୍ରେନ୍ ଆଉଟ୍ ହେଇଯାଉଛି, ତାକୁ ମନି ଡ୍ରେନ୍ କୁହାଯାଏ, ବାହାରକୁ ଚାଲିଯାଉଛି। ଆମେ ଯଦି କୃଷିଭିତ୍ତିକ ସେଇ ଇଣ୍ଡଷ୍ଟ୍ରି ଗୁଡ଼ିକ କରନ୍ତୁ। ଦୁର୍ଭାଗ୍ୟର କଥା, ଆମ ରାଜ୍ୟରେ ଥିବା ଚିନି କଳ ଗୁଡ଼ିକ ପୁରୁଣା ଆଗେ ଯାହା ଥିଲା, ତାକୁ ଏ ସରକାରର 23 ବର୍ଷ ଭିତରେ ବନ୍ଦ ହେଇଗଲା। ପାଞ୍ଚଟା ଚିନି କଳ ସବୁ ଯାକ। କଥା ଜାଣିଛି ଯେ ସରକାରଙ୍କର କାନରେ ବଜେଇବା ପାଇଁ ମୁଁ ଅନେକ ଦିନ ଧରି ଏ ସମ୍ପର୍କରେ ତଥ୍ୟ ରଖୁଛି, ଲେଖୁଛି, ବହି ଲେଖିଛି, ସମ୍ବାଦପତ୍ର ମାନଙ୍କରେ ଲେଖିଛି ଏବଂ ମିଡ଼ିଆ ମାନଙ୍କରେ ମଧ୍ୟ କହିଛି, ଆଜି ତ କହୁଛି, କହିଛି। ଯଦି ତାଙ୍କ କାନରେ ନ ବାଜୁଥାଏ, ତାହେଲେ ତାଙ୍କୁ ଏତିକି କହିବା ଯେ ସେ ଜାଣିଶୁଣି ଅଜ୍ଞ ବୋଲିକିରି ବିଚାର କରିବା।
ଆଉ ଗୋଟେ କଥା ସାର୍ ମୁଁ ପଚାରିବି, ଏ ମାଧ୍ୟମରେ ବ୍ୟକ୍ତ ରଖିବେ ଆପଣ। ବର୍ତ୍ତମାନ ଉଚ୍ଚଶିକ୍ଷିତଙ୍କ ସଂଖ୍ୟା କହିବାକୁ ଗଲେ କିଛି କମ୍ ନୁହଁ, କିନ୍ତୁ ସେଇ ପରିପ୍ରେକ୍ଷୀ, ସେଇ ହିସାବରେ ଯଦି ଦେଖିବା ଆମେ, ଶିକ୍ଷିତମାନେ ବର୍ତ୍ତମାନ ବେକାର ଅବସ୍ଥାରେ ପଡ଼ିଛନ୍ତି। ତ ସେମାନଙ୍କର ଆର୍ଥିକ ମେରୁଦଣ୍ଡ କେମିତି ସିଧା ହୋଇ ଉଠିବ?
ଏକଦମ ବିଲକୁଲ। ଆମେ ଯାହା କରିବା ସେଥିରେ ଆୟ ବୃଦ୍ଧିକାରୀ କାର୍ଯ୍ୟ କରିଲେ ନିଶ୍ଚିତ ଭାବରେ ସବୁ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସବୁ ଲୋକ କାମ ପାଇପାରିବେ। କେମିତି କାମ ପାଇବେ? ଧରି ନିଆଯାଉ ଆମ ରାଜ୍ୟର ବର୍ତ୍ତମାନର ପ୍ରଥମ ସମ୍ପତ୍ତି ହେଉଛି କୃଷି। କାଲି ମୁଁ ଦେଖୁଥିଲି ଜଣେ ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି କେଶର ଉତ୍ପାଦନ କରିକିରି। କେଶର ମାନେ ସେଟା କାଶ୍ମୀରରେ ହେଉଥିଲା, ସେ ଆସିକିରି ଆମ ଓଡ଼ିଶା ଚାଷ ହେଲାଣି, ସେ ଲକ୍ଷ ଲକ୍ଷ ଟଙ୍କା ଆୟ କରୁଛି ଅଛି। ଆମେ ଯଦି କୃଷି ଏବଂ କୃଷି ଭିତ୍ତିକ ଶିଳ୍ପ, କୃଷିଭିତ୍ତିକ ଶିଳ୍ପ କ'ଣ? ଆମେ ମକା ଉତ୍ପାଦନ କରୁଛୁ, ସେ ମକା ଯାଉଛି ବାହାରକୁ। ମକା ବାହାରକୁ ଯାଇକିରି ସେଠୁ କର୍ଣ୍ଣଫ୍ଲେକ୍ସ, କର୍ଣ୍ଣଫ୍ଲୋର, ମକାର ବାଇ ପ୍ରଡକ୍ଟସ ବା ଉତ୍ପାଦନ ପ୍ରାୟ 20 ବା ରୁ 26 ପ୍ରକାର ପର୍ଯ୍ୟନ୍ତ ଆମ ବଜାରକୁ ଆସୁଛି। ଆମେ ତାକୁ ବିକ୍ରି କରୁଛୁ, କିଣୁଛେ, ବିକ୍ରି କରୁଛେ। ସେ ଟଙ୍କା ଯାକ ଆମର ଡ୍ରେନ୍ ଆଉଟ୍ ହେଇଯାଉଛି। ତାକୁ ମନି ଡ୍ରେନ୍ କୁହାଯାଏ, ବାହାରକୁ ଚାଲିଯାଉଛି। ଆମେ ଯଦି କୃଷିଭିତ୍ତିକ ସେଇ ଇଣ୍ଡଷ୍ଟ୍ରି ଗୁଡ଼ିକ କରନ୍ତୁ। ଦୁର୍ଭାଗ୍ୟର କଥା, ଆମ ରାଜ୍ୟରେ ଥିବା ଚିନି କଳ ଗୁଡ଼ିକ ପୁରୁଣା ଆଗେ ଯାହା ଥିଲା, ତାକୁ ଏ ସରକାରର 23 ବର୍ଷ ଭିତରେ ବନ୍ଦ ହେଇଗଲା। ପାଞ୍ଚଟା ଚିନି କଳ, ସବୁ ଯାକ କଟନ ମିଲ୍ ବା ସୂତା କଳ, ଲୁଗା କଳ ପ୍ରାୟତଃ ବନ୍ଦ ହେଇଗଲା। କେବଳ ହ୍ୟାଣ୍ଡଲୁମ୍ ଆଉ ପାୱାର ଲୁମ୍ କିଛି ଚାଲୁଛି, କିନ୍ତୁ ସେମାନେ ଶସ୍ତା ଦରରେ ସୂତା ପାଉନାହାନ୍ତି, ପାଖରେ ସୂତା ପାଉନାହାନ୍ତି। ଆମ ସମସ୍ତ ସୂତା କଳ ବନ୍ଦ ହେଇଯାଇଛି। କେବଳ ଜିନିଂ ମିଲ୍ ଗୁଡ଼ିଏ ଅଛି, ଯେହେତୁ ଆମର କପା ଚାଷ ହେଉଛି। ଆମେ ଯଦି ଏଗ୍ରିକଲଚର, କୃଷି ବା ଫରେଷ୍ଟ ପ୍ରଡକ୍ଟ ଏ ଦୁଇଟାକୁ ଭିତ୍ତି କରିକିରି ଆମ ଇଣ୍ଡଷ୍ଟ୍ରିକୁ ପ୍ରାୟୋରିଟି ଦିଅନ୍ତୁ, ଆମର ଆବଶ୍ୟକତାକୁ ଭିତ୍ତି କରି ଆମ ଇଣ୍ଡଷ୍ଟ୍ରିକୁ ପ୍ରାୟୋରିଟି ଦିଅନ୍ତୁ। ଅର୍ଥାତ୍ ଆମ ଆବଶ୍ୟକତା କ'ଣ? ଆମର ଆବଶ୍ୟକ ହେଉଛି ସାଇକେଲ। ଛୋଟ ଛୁଆଙ୍କ ଠାରୁ ସରକାର ବାଣ୍ଟୁଥିବା ସାଇକେଲ ପର୍ଯ୍ୟନ୍ତ। ଗୋଟିଏ ସାଇକେଲ କାରଖାନା ଓଡ଼ିଶାରେ ଅଛି ନାହିଁ। ଯଦି ସାଇକେଲ କାରଖାନାଟେ ହେଇଥାନ୍ତା, ଆମ ପାଖରେ ଷ୍ଟିଲ୍ ଅଛି, ଷ୍ଟିଲ୍ କାରଖାନା ସବୁ ଏତେ ହେଇଛି। ସାଇକେଲ କାରଖାନାଟା ହେଇଥିଲେ ତାହେଲେ ଆମର କେତେ ପିଲା ଚାକିରି ପାଇଥାନ୍ତେ। ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ବା କୃଷିଭିତ୍ତିକ ଅର୍ଥନୀତି ହେଇଥିଲେ ସେଇ ଯୋଉ ଅର୍ଦ୍ଧ ବେକାରୀ, ଅର୍ଦ୍ଧ ଶିକ୍ଷିତ, ଶିକ୍ଷିତ ସେଇ ପାଖରେ ସେ ଚାକିରି ପାଇଥାନ୍ତେ। ଆଡ଼େ ଭାଲ୍ୟୁ ଆଡିସନ ହେଇଥାନ୍ତା, ଆମ କୃଷକକୁ ମଧ୍ୟ ଦି ପଇସା ମିଳିଥାନ୍ତା। ଗୋଟେ ପଟାଟୋ କାରଖାନା, ଗୋଟେ ଟମାଟୋ କାରଖାନା, ଟମାଟୋ, ବିଲାତି ବାଇଗଣର ନଷ୍ଟ ହେଇଯାଉଛି। ଯେତେବେଳେ ଉତ୍ପାଦନ ଅଧିକ ହେଉଛି, ଫୋପଡ଼ା ହେଉଛି, ତ କେହି କିଣୁନାହାନ୍ତି, କମ୍ ପଇସା ହେଇଯାଉଛି ଏବଂ ବହୁତ ଉତ୍ପାଦନକୁ ଯଦି ପଇସା କମିଗଲା, ଫୋପଡ଼ା ହେଲା। ତାକୁ ନେଇକି ଯଦି ଆମେ ସସ୍ କାରଖାନା ବା ବିଲାତି ପ୍ରଡକ୍ଟ, ବିଲାତି ବାଇଗଣ ପ୍ରଡକ୍ଟ କରିଥାନ୍ତେ, ସେ ବିଲାତି ବାଇଗଣ ବାଲା ଲାଭ ପାଆନ୍ତା ଏବଂ ଆମେ ମଧ୍ୟ କିଛି ଲୋକଙ୍କୁ ଏନଗେଜ କରନ୍ତୁ। ଠିକ୍ ସେମିତି ଭାବରେ ଯେତେ ଇଣ୍ଡଷ୍ଟ୍ରି ଦେଖିବା, ଆଗ୍ରୋ ବେସ୍ଡ ହଉ ବା ଆମର ଆବଶ୍ୟକତା ଭିତ୍ତିକ ଇଣ୍ଡଷ୍ଟ୍ରି, ତାକୁ ଯଦି ଏକ୍ସପାଣ୍ଡ କରିବା, ତାକୁ ଆମେ କହୁଛୁ ଏମଏସଏମଇ, ମିଡିୟମ, ସ୍ମଲ ଏବଂ ମାଇକ୍ରୋ। ଏଇ କାରଖାନା ଗୁଡ଼ିକ ଉପରେ ଯଦି ଆମେ ଗୁରୁତ୍ୱ ଦିଅନ୍ତୁ, ତାହେଲେ ସମସ୍ତେ ଚାକିରି ପାଆନ୍ତେ। ଆମ ପିଲା କାହିଁକି ଯିବେ ଗୁଜୁରାଟ? ସେ ଯୋଉ ଯାଇଛନ୍ତି ଇଏ କରିବା ପାଇଁ, ସେଠି ସେ ତ ତିଆରି ବହୁ କଷ୍ଟରେ କରୁଛନ୍ତି, ପଇସା କମାଉଛନ୍ତି କିଛି, କିନ୍ତୁ ସେଇ ପିଲା ଆମ ଏଠି ପୁରା ଏନଗେଜମେଣ୍ଟ ପାଆନ୍ତେ ଯଦି ଆମେ କପାରୁ ତିଆରି ଉତ୍ପାଦନ, ସୂତା ଏବଂ ଲୁଗା କାର୍ଯ୍ୟ ଏଠି, ଲୁଗା ଡାଇଂ ଠାରୁ ଆରମ୍ଭ କରିକିରି ଏ ଯୋଉ ଗାର୍ମେଣ୍ଟ ତିଆରି କରିବା ପର୍ଯ୍ୟନ୍ତ, ପୋଷାକ ତିଆରି କରିବା ପର୍ଯ୍ୟନ୍ତ ଆମେ କରନ୍ତେ, ତାହେଲେ ସମସ୍ତେ ଚାକିରି ପାଆନ୍ତେ।
ଜଣେ ଦକ୍ଷ ଅର୍ଥନୈତିକ ହିସାବରେ ଗୋଟେ ପ୍ରଶ୍ନ ରଖିବି। ବର୍ତ୍ତମାନର ଅର୍ଥନୀତି, ଓଡ଼ିଶାର ଅତୀତ ଅର୍ଥନୀତି ତଥା ଆଗାମୀ ଅର୍ଥନୀତି ଉପରେ ଆପଣ କଣ ସବୁ ଆଶା ରଖୁଛନ୍ତି?
ଶୁଣନ୍ତୁ, ଆଗାମୀ ଅର୍ଥନୀତି ତ ଅର୍ଥନୈତିକ ବ୍ୟବସ୍ଥାଟା ଆବଶ୍ୟକତା, ନେସେସିଟି ହେଉଛି ଅର୍ଥନୀତିର ବଡ଼ ସେଇ ହଁ, ସେଇ ହେଉଛି ମାର୍ଗଦର୍ଶକ। ଲୋକଙ୍କର ନେସେସିଟି ବଦଳୁଛି। ଧର ଇଲେକ୍ଟ୍ରିସିଟି, ବିଦ୍ୟୁତ, ଏକ ସମୟରେ ଆମେ କହୁଥିଲୁ ଏଇଟା ହେଉଛି ଲକ୍ଜୁରିୟସ୍ ଆଇଟମ୍। ଆଜି ଇଲେକ୍ଟ୍ରିସିଟି ସମସ୍ତଙ୍କର ଅତ୍ୟନ୍ତ ଆବଶ୍ୟକତା ବୋଲି ବି ବିଚାର ହେଲାଣି ଏବଂ ଇଲେକ୍ଟ୍ରିସିଟିର ଯେତେ ପରିମାଣରେ ପରକାପିଟା ବା ମୁଣ୍ଡ ପିଛା ଇଲେକ୍ଟ୍ରିସିଟି ବ୍ୟୟ ବଢ଼ିବ, ସେଇ ପରିମାଣରେ ସେ ରାଜ୍ୟ ସମୃଦ୍ଧ ବୋଲି କିମ୍ବା ସେ ଲୋକ ସମୃଦ୍ଧ ବୋଲି ବିଚାର ହେବେ। ଅଥଚ ଆମେ ସବୁଠୁ ନିମ୍ନତମ ସ୍ତରରେ ଅଛୁ ଇଲେକ୍ଟ୍ରିସିଟି ବ୍ୟବହାରରେ। ଯଦି ଆମେ ଏଇ କଥା ଗୁଡ଼ାକୁ ଆଖି ଆଗାମୀ ଦିନରେ ଆମର ନିଶ୍ଚୟ କ'ଣ କ'ଣ ଘଟିବାକୁ ଯାଉଛି ଆଗ ନିର୍ଣ୍ଣୟ କରିବା ଉଚିତ। ଗୋଟିଏ କଥା ହେଉଛି, ଆମେ ମାଇନ୍ସ, ଖଣି ଆଉ ଆକୁ ଖୋଳିକିରି କୋଇଲା ଯୋଉ ରେଟ୍ରେ ଦେଇଦେଉଛୁ, 30 ମସିହା ପରେ ଯଦି ଏଇ ରେଟ୍ରେ ଚାଲେ, ତାହେଲେ ସେଗୁଡ଼ିକ ଆମର ଖାଲି ହେଇଯିବ। ଏଗୁଡ଼ାକ ନନ୍ ରିନ୍ୟୁଏବଲ୍ କମୋଡିଟି କୁହାଯାଏ। ଆକୁ ଆଉ ଏହାର ପୁନଃ ପୁନଃ ଇଏ ଆସେ ନାହିଁ। ତାକୁ ଆଖି ଆଗରେ ରଖିବା ଉଚିତ, ସେଇ ଅନୁସାରେ ପ୍ଲାନିଂ କରିବା ଉଚିତ। ମୋତେ ପଚାରିବେ, ତାହେଲେ ଆପଣ ଦିଟା କଥା କହୁଛନ୍ତି। ଆପଣ କହୁଛନ୍ତି ଇଲେକ୍ଟ୍ରିସିଟି ବଢୁ, ଆଡ଼େ କହୁଛନ୍ତି କୋଇଲା ଉତ୍ପାଦନ କମାଅ, ମାନେ କୋଇଲା ଖଣି ଖୋଳିବା କମାଅ। ୟେସ୍, କୋଇଲା ଖୋଳିବା ଦ୍ୱାରା ଆମର ସେ ଅଞ୍ଚଳ ଝାରସୁଗୁଡ଼ା ବା ଆମେ ଯାଉ ଯୋଉଠି କୋଇଲା ଅଞ୍ଚଳ ସବୁ ରହିଛି, ସେଠି ସାଂଘାତିକ ଭାବରେ ପଲ୍ୟୁସନ ହେଉଛି। ଆମ ନଈ ଯାକ ସବୁ, ବୈତରଣୀ ନଈ, ବ୍ରାହ୍ମଣୀ ନଈ ପୁରା ନଷ୍ଟ ହେଇସାରିଲାଣି। ଆମେ କୋଇଲା ବନ୍ଦ କରିକିରି ଆମେ ଯଦି ଆମ ପାଖରେ ପ୍ରଚୁର ପରିମାଣରେ ମାଗଣା ଇଲେକ୍ଟ୍ରିସିଟି।
ଦକ୍ଷ ଅର୍ଥନୈତିକ ହିସାବରେ ଗୋଟେ ପ୍ରଶ୍ନ ରଖିବି। ବର୍ତ୍ତମାନର ଅର୍ଥନୀତି, ଓଡ଼ିଶାର ଅତୀତ ଅର୍ଥନୀତି ତଥା ଆଗାମୀ ଅର୍ଥନୀତି ଉପରେ ଆପଣ କ'ଣ ସବୁ ଆଶା ରଖୁଛନ୍ତି?
ଶୁଣନ୍ତୁ, ଆଗାମୀ ଅର୍ଥନୀତି ତ ଅର୍ଥନୈତିକ ବ୍ୟବସ୍ଥାଟା ଆବଶ୍ୟକତା, ନେସେସିଟି ହେଉଛି ଅର୍ଥନୀତିର ବଡ଼ ସେଇ ହଁ, ସେଇ ହେଉଛି ମାର୍ଗଦର୍ଶକ। ଲୋକଙ୍କର ନେସେସିଟି ବଦଳୁଛି। ଧର ଇଲେକ୍ଟ୍ରିସିଟି, ବିଦ୍ୟୁତ, ଏକ ସମୟରେ ଆମେ କହୁଥିଲୁ ଏଇଟା ହେଉଛି ଲକ୍ଜୁରିୟସ୍ ଆଇଟମ୍। ଆଜି ଇଲେକ୍ଟ୍ରିସିଟି ସମସ୍ତଙ୍କର ଅତ୍ୟନ୍ତ ଆବଶ୍ୟକତା ବୋଲି ବି ବିଚାର ହେଲାଣି ଏବଂ ଇଲେକ୍ଟ୍ରିସିଟିର ଯେତେ ପରିମାଣରେ ପରକାପିଟା ବା ମୁଣ୍ଡ ପିଛା ଇଲେକ୍ଟ୍ରିସିଟି ବ୍ୟୟ ବଢ଼ିବ, ସେଇ ପରିମାଣରେ ସେ ରାଜ୍ୟ ସମୃଦ୍ଧ ବୋଲି କିମ୍ବା ସେ ଲୋକ ସମୃଦ୍ଧ ବୋଲି ବିଚାର ହେବେ। ଅଥଚ ଆମେ ସବୁଠୁ ନିମ୍ନତମ ସ୍ତରରେ ଅଛୁ ଇଲେକ୍ଟ୍ରିସିଟି ବ୍ୟବହାରରେ। ଯଦି ଆମେ ଏଇ କଥା ଗୁଡ଼ାକୁ ଆଖି ଆଗାମୀ ଦିନରେ ଆମର ନିଶ୍ଚୟ କ'ଣ କ'ଣ ଘଟିବାକୁ ଯାଉଛି ଆଗ ନିର୍ଣ୍ଣୟ କରିବା ଉଚିତ। ଗୋଟିଏ କଥା ହେଉଛି, ଆମେ ମାଇନ୍ସ, ଖଣି ଆଉ ଆକୁ ଖୋଳିକିରି କୋଇଲା ଯେଉଁ ରେଟ୍ରେ ଦେଇଦେଉଛୁ, 30 ମସିହା ପରେ ଯଦି ଏଇ ରେଟ୍ରେ ଚାଲେ ତାହେଲେ ସେଗୁଡ଼ିକ ଆମର ଖାଲି ହେଇଯିବ। ଏଗୁଡ଼ାକ ନନ୍ ରିନ୍ୟୁଏବଲ୍ କମୋଡିଟିଟା କୁହାଯାଏ। ଆକୁ ଆଉ ଆର ପୁନଃ ପୁନଃ ଇଏ ଆସେ ନାହିଁ। ତାକୁ ଆଖି ଆଗରେ ରଖିବା ଉଚିତ, ସେଇ ଅନୁସାରେ ପ୍ଲାନିଂ କରିବା ଉଚିତ। ମୋତେ ପଚାରିବେ, ତାହେଲେ ଆପଣ ଦୁଇଟା କଥା କହୁଛନ୍ତି। ଆପଣ କହୁଛନ୍ତି ଇଲେକ୍ଟ୍ରିସିଟି ବଢ଼ୁ, ଆଡ଼େ କହୁଛନ୍ତି କୋଇଲା ଉତ୍ପାଦନ କମାଅ, ମାନେ କୋଇଲା ଖଣି ଖୋଳିବା କମାଅ। ୟେସ୍, କୋଇଲା ଖୋଳିବା ଦ୍ୱାରା ଆମର ସେ ଅଞ୍ଚଳ ଝାରସୁଗୁଡ଼ା ବା ଆମେ ଯାଉ ଯୋଉଠି କୋଇଲା ଅଞ୍ଚଳ ସବୁ ରହିଛି, ସେଠି ସାଂଘାତିକ ଭାବରେ ପଲ୍ୟୁସନ ହେଉଛି। ଆମ ନଈ ଯାକ ସବୁ, ବୈତରଣୀ ନଈ, ବ୍ରାହ୍ମଣୀ ନଈ ପୁରା ନଷ୍ଟ ହେଇସାରିଲାଣି। ଆମେ କୋଇଲା ବନ୍ଦ କରିକିରି ଆମେ ଯଦି ଆମ ପାଖରେ ପ୍ରଚୁର ପରିମାଣରେ ମାଗଣା ଇଲେକ୍ଟ୍ରିସିଟି ଅଛି, ସେ ହେଉଛି ସୌର ବିଦ୍ୟୁତ। ମୁଁ ତାର ଗୋଟେ ଏକ୍ସପେରିମେଣ୍ଟ ମୋର କଲେଜ, ଆମର ଯେ ଅଡ଼ଶପୁରରେ ଅଛି ୟୁଏନ୍ କଲେଜ, ସେଠି କରାଯାଇଥିଲା। ସେଇ ଏକ୍ସପେରିମେଣ୍ଟରେ ଆମେ ନେଇକିରି ଗୋଟିଏ ସୌର, ଆମେ ସମସ୍ତ କଲେଜର ହଷ୍ଟେଲର ଆମେ ବିଦ୍ୟୁତ, ଏଇ ଯେଉଁ ସରକାରଙ୍କର ଯେଉଁ ଆମେ ଇଲେକ୍ଟ୍ରିସିଟି ଦେଉଛୁ, ତା ପରିବର୍ତ୍ତେ ସୌର ବିଦ୍ୟୁତ ଉତ୍ପାଦନ କରିକିରି ଆମେ ଯୋଗାଉଛୁ ସେଠି। ସେଥିରେ ଲାଭବାନ ବି ହେଉଛୁ। ପ୍ରତି ବର୍ଷ ଆମର ଯାହା ଆଗରୁ ଖର୍ଚ୍ଚ ହେଉଥିଲା, ତାଠାରୁ ଯଥେଷ୍ଟ ଖର୍ଚ୍ଚ କମିଯାଇଛି। ଏବଂ ଆମେ ଏଥିରେ କେହି ପଇସା ମାଗିବେନି। ସୂର୍ଯ୍ୟ ଆସି ଆମକୁ ପଇସା ମାଗୁନାହାନ୍ତି। ପ୍ରଚୁର ପରିମାଣରେ ଆମର ଅଛି, ଯେଉଁଥିରେ 18,000 ମେଗାୱାଟ ପର୍ଯ୍ୟନ୍ତ ଆମେ ଓଡ଼ିଶାରେ ଉତ୍ପାଦନ କରିପାରିବା। ତା ଉପରେ ଗୁରୁତ୍ୱ ଦିଆଯାଉନି। ତତ୍କ୍ଷଣାତ୍ ପଇସା ପାଇଁ ଆରି ଉପରେ ଗୁରୁତ୍ୱ ଦିଆଯାଉଛି। ଯଦି ତାରି ଉପରେ ଗୁରୁତ୍ୱ ଦିଆଯାଆନ୍ତା, ଆଗାମୀ ଦିନରେ ଯେଉଁ ଆମେ ଭାବୁଛେ ଯେ ସବୁ ସରିଯିବ, ନଷ୍ଟ ହେଇଯିବ, ତା ହୁଅନ୍ତାନି।
ଆଉ ଗୋଟେ ସାର୍ ଶେଷ ପ୍ରଶ୍ନ ରଖିବି। ଓଡ଼ିଶାରେ ଏତେ ପ୍ରକାର ଖଣି ଖାଦାନ ଅଛି, ଏଥିରେ ଆୟର ସୋର୍ସ କିଛି କମ୍ ନୁହଁ, ତଥାପି ସରକାର ବର୍ତ୍ତମାନ ଋଣଗ୍ରସ୍ତ ହେଉଛନ୍ତି।
ନାଇଁ, ଋଣଗ୍ରସ୍ତ ବର୍ତ୍ତମାନ ନାହାନ୍ତି। ମାନେ ଆମେ ଯଦି ଋଣକୁ କହିବା, ଋଣ ଅଣାଯାଏ, ଋଣ ବେଳେବେଳେ ଅଣାଯାଏ। ଆମର ଓଡ଼ିଶା ସରକାର ଗୋଟାଏ ସମୟରେ ଋଣ ଯନ୍ତାରେ ପଡ଼ିଥିଲେ। ଋଣ ଯନ୍ତା କ'ଣ? ଋଣ କରିକିରି ଋଣ ସୁଝିବା। ମୁଁ ଅଛି, ମୋତେ ଆସିକିରି ମୋର ମହାଜନ ଆସିକି ଯିଏ ମୋତେ ପଇସା ଦେଇଥିଲା, ବାରମ୍ବାର ଦୁଆର ମୁହଁରେ ବସିଲା, ମୁଁ ଆଉ ଜଣଙ୍କଠୁ ଋଣ ଆଣିକିରି ତା ଟଙ୍କାଟା ସୁଝିଦେଲି। ଇଏ ଗୋଟାଏ ବ୍ୟବସ୍ଥା ଏକ ସମୟରେ ଓଡ଼ିଶା ସରକାରର ଥିଲା। ଆଜି ସେ ଅବସ୍ଥା ନାହିଁ। ଆଜି ଋଣ ମଧ୍ୟ ଆମକୁ ଯାହା ଧାର୍ଯ୍ୟ କରାଯାଇଛି, ଆମର ଟୋଟାଲ ଆୟର, ଯାହାକୁ GSDP କୁହାଯାଉଛି, ଟୋଟାଲ ବାର୍ଷିକ ଆୟର ଯେଉଁ ପରସେଣ୍ଟେଜ ପର୍ଯ୍ୟନ୍ତ, 25% ପର୍ଯ୍ୟନ୍ତ ଋଣ କରିବା ପାଇଁ ଯେଉଁ ଅନୁମତି, ଆମେ ତାଠାରୁ ଯଥେଷ୍ଟ ତଳେ ଅଛୁ। କିନ୍ତୁ ଋଣର ଅସଦ୍ ବ୍ୟବହାର ହେଉଛି। ଏକଥା ମୁଁ ସ୍ପଷ୍ଟ ଭାବରେ କହିବି। 1,30,000 କୋଟି ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ଋଣ ଆସି ପହଞ୍ଚିଲାଣି। 1,30,000 କୋଟି ଟଙ୍କାର ଋଣର ସମ୍ପୂର୍ଣ୍ଣ ଅସଦ୍ ବ୍ୟବହାର ହେଉଛି, ସମ୍ପୂର୍ଣ୍ଣ ମାନେ ଅଳ୍ପ କିଛି ବି ନୁହେଁ। ଅର୍ଥାତ୍ ଆମର ପ୍ରାୟୋରିଟି କ'ଣ? ଆମେ ନଡ଼ିଆ ଗଛ ଲଗେଇଲେ ଗଛଟିଏ ଉଦାହରଣ ଦେଉଛି, ନଡ଼ିଆ ଗଛଟିଏ ଲଗେଇଲେ ଆମକୁ 8 ବର୍ଷ ଅପେକ୍ଷା କରିବାକୁ କି 10 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ନଡ଼ିଆ ଫଳିବ। ଆମେ କଦଳୀ, ଅମୃତଭଣ୍ଡା ଲଗେଇଲେ ଆମେ ସେଇ ବର୍ଷ ଆମର ଉତ୍ପାଦନ ହେବ, ବିକ୍ରି କରିପାରିବା ଏବଂ ଆମେ ଉପକୃତ ହେବା। କ'ଣ କରିବା, କେଉଁଟା ପ୍ରାୟୋରିଟି? ଧର ଆମେ ମାଛ ଚାଷ କରିଥାନ୍ତୁ, ସେଇ ଋଣରେ ଆମେ ପୋଖରୀ, ପ୍ରତି ଗାଁରେ ବଡ଼ ବଡ଼ ପୋଖରୀକୁ ଖୋଳା ଯାଇଥାନ୍ତା, ସେ ମାଛ ଚାଷ ପାଇଁ ହେଇଥାନ୍ତା, ସେ ଅଣ୍ଡରଗ୍ରାଉଣ୍ଡ ୱାଟର ରିଚାର୍ଜ ପାଇଁ ହେଇଥାନ୍ତା, ସେ ଲୋକଙ୍କର ଆବଶ୍ୟକତା ବେଳେ ଯଦି ମରୁଡ଼ି ପଡ଼ୁଛି, ସେ ପାଣି ମଧ୍ୟ ବ୍ୟବହାର କରିଥାନ୍ତେ। ଆମେ ସେଇଥିରେ ଯଦି ସବୁ ଗାଁରେ ଖୋଳିବା ପାଇଁ ବ୍ୟାଙ୍କମାନଙ୍କୁ ଡାଇରେକ୍ସନ ଦେଇଥାନ୍ତୁ, ମାନେ 50,000 ବଡ଼ ବନ୍ଧ ଯୋଜନା ଆମେ ପ୍ରତି ଗାଁରେ ଯେଉଁଟା ପାଣି ସ୍ୱାମ୍ପି ଏରିଆ ଯଦି ଖୋଳି ପାରିଥାନ୍ତୁ, ତାହେଲେ କେତେ ଉପକାର ହୁଅନ୍ତା। ତା ନ କରିକିରି ଆମେ ଏଇ ଯେଉଁ କର୍ପୋରେଟ ହାଉସ୍ ବଡ଼ ବଡ଼ ହୋଇଛି, ସେଇଥିରେ ଆମେ ଋଣକୁ ଖର୍ଚ୍ଚ କରୁଛୁ। ରାସ୍ତା ଦରକାର, କିନ୍ତୁ ଅଯଥା ପୋଲ ଗୁଡ଼େ ଯାହା ଲୋକଙ୍କର ଡିମାଣ୍ଡ ବା ଲୋକଙ୍କର ଆବଶ୍ୟକତା ନୁହେଁ, ଲୋକଙ୍କର ସୌଖିନ ବ୍ୟବସ୍ଥା। ଆଉ ମୁଁ କିଲୋମିଟର ଆଗକୁ ଗାଡ଼ି ମୋର ଏ ବାଟେ ଗଡ଼ିବ ନାହିଁ, ଏଣୁ ପ୍ରତି 2 କିଲୋମିଟର ଗୋଟେ ନଈ ଭିତରେ ଗୋଟେ ପୋଲ ହଉ, ମୁଁ ଦାବି କରିବି, କାରଣ ମୋ ଗାଁ ପାଖରେ ପୋଲଟାଏ ହଉ। କିନ୍ତୁ ସରକାର ଦେଖିବ କୋଉ ପୋଲରେ ଆୟ କେତେ, ତାକୁ କୁହାଯାଏ କଷ୍ଟ ବେନିଫିଟ ରେସିଓ। ତାକୁ କେତେ ଆମେ ଖର୍ଚ୍ଚ କରୁଛୁ, ବେନିଫିଟ କେତେ ମିଳିବ ଏବଂ ବେନିଫିଟ କେତେ ଶୀଘ୍ର ମିଳିବ, ତାକୁ ଭିତ୍ତି କରିକି ଏ ସରକାର କୌଣସି ଯୋଜନା, କୌଣସି କାର୍ଯ୍ୟକ୍ରମ ଆଦୌ କରୁନାହିଁ। ସେଇଥିପାଇଁ କି ଋଣ ଏକ ବୋଝ ହେଇକିରି ଆମ ଉପରେ ରହିଛି।
ଧନ୍ୟବାଦ ସାର୍। ଆଜି ଏତେ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଆପଣ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏହି କ୍ରାନ୍ତିଧାରା ନ୍ୟୁଜ୍ ଚ୍ୟାନେଲ ତରଫରୁ ସାଧାରଣ ଜନତାଙ୍କର ପ୍ରଶ୍ନ ଆପଣ ଗୋଟି ଗୋଟି କରି ପ୍ରାଞ୍ଜଳ ଭାବରେ ବୁଝାଇଥିବାରୁ ମୁଁ ଡକ୍ଟର ଅଶୋକ ମିଶ୍ର, ରାଜ୍ୟ ପ୍ରତିନିଧି, କ୍ରାନ୍ତିଧାରା ନ୍ୟୁଜ୍ ଚ୍ୟାନେଲର ଆପଣଙ୍କୁ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି। ନମସ୍କାର।